ପିଲାମାନେ, ପୁଣି ଆଜି ଆମେ ଆଉ ଗୋଟେ ନୂଆ କନେକ୍ଟିଭ ବିଷୟରେ ପଢ଼ିବା, ଯାହାର ନାଁ ହେଉଛି କ'ଣ ନା ଡିସଜଙ୍କସନ୍। କ'ଣ ତାର ନାଁ ନା ଡିସଜଙ୍କସନ୍। ଡିସଜଙ୍କସନ୍ର ଇଂଲିଶ ମିନିଂ କ'ଣ ନା ଡିସଜଙ୍କସନ୍ର ଇଂଲିଶ ମିନିଂ ହେଉଛି ଅର୍। ତାର ସିମ୍ବଲ ହେଉଛି ଏଇଟା, ମାନେ ଓଲଟା ଭି ରକମ ଦେଖାଯାଏ। ତେବେ ଡିସଜଙ୍କସନ୍ର ମାନେ କ'ଣ? ଯେମିତି ଆମେ ପଢ଼ିଥିଲେ, କଞ୍ଜଙ୍କସନ୍ର ମାନେ କ'ଣ ନା ଦୁଇଟି ସିମ୍ପଲ୍ ପ୍ରପୋଜିସନ୍କୁ ମିଶାଇଲେ ଯେଉଁ ନୂଆ କମ୍ପାଉଣ୍ଡ ପ୍ରପୋଜିସନ୍ଟି ଆମର ତିଆରି ହେଉଥିଲା, ଯଦି ଆମେ ସେଇଟାରେ ଦୁଇଟି ସିମ୍ପଲ୍ ପ୍ରପୋଜିସନ୍ରେ ଯଦି ଆମେ ଏଣ୍ଡ ଲଗେଇକି ନୂଆ କମ୍ପାଉଣ୍ଡ ପ୍ରପୋଜିସନ୍ ତିଆରି କରୁଥିଲୁ, ତେବେ ସେଇ ନୂଆ କମ୍ପାଉଣ୍ଡ ପ୍ରପୋଜିସନ୍କୁ ଆମେ କ'ଣ କହୁଥିଲୁ ନା କଞ୍ଜଙ୍କସନ୍ ବୋଲି କହୁଥିଲୁ। ତ ଡିସଜଙ୍କସନ୍ ମଧ୍ୟ ସେମ୍। ତ ଯେତେବେଳେ ଦୁଇଟି ସିମ୍ପଲ୍ ପ୍ରପୋଜିସନ୍କୁ ଯଦି ଆମେ ଓର୍ ଦ୍ୱାରା କ'ଣ କରିବା ନା ଦୁଇଟି ସିମ୍ପଲ୍ ପ୍ରପୋଜିସନ୍କୁ ଯଦି ଆମେ ଓର୍ ଦ୍ୱାରା କମ୍ବାଇନ୍ କରିବା, ତେବେ ଯେଉଁ ନୂଆ ସେଣ୍ଟେନ୍ସ ବା ନୂଆ କମ୍ପାଉଣ୍ଡ ପ୍ରପୋଜିସନ୍ ବାହାରିବ, ତାକୁ ଆମେ କ'ଣ କହିବା? Disjunction of the two simple proposition. ତେବେ ଷ୍ଟେଟମେଣ୍ଟଟା ମନେ ରଖିଦିଅ ଗୋଟେ, when two statements P Q are combined by the word or to form a new sentence, the latter is called their disjunction and is written as P disjunction Q. Example ନେଇକି ଗୋଟେ ବେଟର ବୁଝିବା ପାଇଁ ଚେଷ୍ଟା କରିବା। P such that, ଗୋଟେ ସିମ୍ପଲ୍ ପ୍ରପୋଜିସନ୍ P ନେଲି ମୁଁ, I will have tea, I will have tea. ତାପରେ Q ଗୋଟେ ସିମ୍ପଲ୍ ପ୍ରପୋଜିସନ୍ ନେଲି, I will have coffee. ତ P disjunction Q ମୁଁ କ'ଣ କହିଥିଲି? ଦୁଇଟି ସିମ୍ପଲ୍ ପ୍ରପୋଜିସନ୍କୁ ଆମେ or ଦ୍ୱାରା ଯୋଡ଼ିବା, ତେବେ I will have tea or coffee. ତ I will have tea or coffee, ତ ମୋତେ ଚାହା ଦରକାର କିମ୍ବା କଫି ଦରକାର। ମାନେ ଏଠି ଅର୍ର ମାନେ କ'ଣ ନା ମୋତେ ଏଟା ଦରକାର ବା ସେଟା ଦରକାର। କ'ଣ? ମୋତେ ଏଟା ଦରକାର ବା ସେଟା ଦରକାର। ଦୁଇଟା ମଧ୍ୟ ଦେଲେ କ'ଣ ହେବ ନା ଚଳିବ। ତ ଅର୍ର ଅର୍ଥ ହେଉଛି, ଡିସଜଙ୍କସନ୍ର ମ୍ୟାଥମେଟିକାଲ ରିଜନିଂର ମାନେ ହେଉଛି ଏଇଆ ଯେ ମୋତେ ଅର୍ ମାନେ କ'ଣ ନା ମୋତେ ଏଟା ବି ଦରକାର ବା ସେଟା ଦରକାର। ମୋତେ ଏଟା ଦେଲେ ଚଳିବ, ସେଟା ଦେଲେ ଚଳିବ, ଯେଇଟା ହେଲେ ମୋତେ ଗୋଟିଏ ଦରକାର, ତା ଭିତରୁ ଯାହା ହେଲେ ଗୋଟିଏ ଦରକାର। I will tea or coffee, ମୋତେ ଟି ଦେଲେ ବି ହେବ କିମ୍ବା କଫି ଦେଲେ ବି ହେବ। ତ ଆମେ ଯେମିତି ସେଦିନ କଞ୍ଜକ୍ସନରେ ପଢ଼ିଥିଲେ, ତାର ଏକ୍ସିଅମ୍, ଟ୍ରୁଥ୍ ଟେବୁଲ୍ କେମିତି ବାହାର କଲେ, ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ଆମେ ବାହାର କରିଥିଲେ। ତ ଏଠି ବି ସେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଚେଷ୍ଟା କରିବା ଦେଖିବା ପାଇଁ। ତ ପି ଗୋଟିଏ ମୁଁ ନେଲି ସିମ୍ପଲ୍ ପ୍ରପୋଜିସନ୍, କ'ଣ ନା ସେଇ ଯେଉଁ କଞ୍ଜକ୍ସନରେ ଯେଉଁ ଏକ୍ଜାମ୍ପଲଟା ନେଇଥିଲି, ସେଇଟା ମୁଁ ନେବି ଏଇଠି। ତ I want mobile, ତ କ୍ୟୁ ନେଲି ମୁଁ କ'ଣ ନା I want laptop. ତ ପି ଡିସଜଙ୍କସନ୍ କ୍ୟୁ କ'ଣ ହେବ ନା ମୁଁ ତାକୁ ଅର୍ରେ ଯୋଡ଼ିବି, ତା କ'ଣ ହେବ ନା I want mobile or laptop. ତ ଏଠି ମୁଁ ମାନେ କ'ଣ ହେଇଗଲା ନା ମୋତେ ମୋବାଇଲ ବା ଲ୍ୟାପଟପ୍, ମୋତେ ଯାହା ଭିତରୁ ଗୋଟେ ହେଲେ ଦେଲେ ଚଳିବ। ତ ମୁଁ ଏବେ କ'ଣ ବାହାର କରିବି? ଏଟାର ଟ୍ରୁଥ୍ ଟେବୁଲ୍। କ'ଣ ବାହାର କରିବି? ଟ୍ରୁଥ୍ ଟେବୁଲ୍ ବାହାର କରିବି। ଟ୍ରୁଥ୍ ଟେବୁଲ୍ କେମିତି ବାହାର ମୁଁ କହିଥିଲି, ଯେହେତୁ ପି କ୍ୟୁ ଦୁଇଟା ଅଛି, ଦୁଇର ସ୍କୋୟାର କେତେ ନା ଚାରି। ତେଣୁ ମୁଁ କ'ଣ କରିବି ନା ଏଠି ଲେଖିଦେବି P Q P disjunction Q ଲେଖିଦେଲି। ତ ମୋତେ କେତେଟା ରୋ କରତେ ପଡ଼ିବ ପିଲାମାନେ? ଚାରିଟି ରୋ କରିବାକୁ ପଡ଼ିବ, କାରଣ ଦୁଇର ସ୍କୋୟାର। ମୁଁ କହିଥିଲି ଦୁଇଟା ଟ୍ରୁ, ଦୁଇଟା ଫଲ୍ସ, ଗୋଟେ ଟ୍ରୁ, ଗୋଟେ ଫଲ୍ସ, ଗୋଟେ ଟ୍ରୁ, ଗୋଟେ ଫଲ୍ସ। ଏଇଟା ତ ମୁଁ ଜାଣିଛି, ଏଇଟା ବହୁତ ଫାଷ୍ଟ ମାନେ ଲେଖିଦେଉଛି ମୁଁ। ଏବେ ଡିସଜଙ୍କସନ୍ କରିବା। ଏଇଠି ମୁଁ ଦେଖିବା ପାଇଁ ଚେଷ୍ଟା କରିବି। I want mobile, ମୋର ମୋବାଇଲ ଦରକାର, ତମେ ମୋତେ ମୋବାଇଲଟି ଦେଲ, ଟ୍ରୁ। ଲ୍ୟାପଟପ୍ ବି ଦେଲ। ତାପରେ ମୋ ଡିସଜଙ୍କସନ୍ କ'ଣ ଆସୁଥିଲା ନା I want mobile or laptop. ତ ମୋତେ ମୋବାଇଲ ଦରକାର ବା ଲ୍ୟାପଟପ୍ ଦରକାର, ତମେ ଦୁଇଟା ଭିତରୁ ମୋତେ ଯାହା ଦେଲେ ବି ଚଳିବ। ତ ମୋତେ ମୋବାଇଲ, ମୁଁ ଧର ମୋବାଇଲ ବି ପାଇଗଲି, ଲ୍ୟାପଟପ୍ ବି ପାଇଗଲି, ତ ମୁଁ ଦୁଇଟା ଭିତରୁ ଯେକୌଣସି ଗୋଟେ ପାଇଯାଇଛି, ତ ମୋତେ କିଛି ଅସୁବିଧା ନାହିଁ। ମୁଁ ଦେଖ, ମୋତେ ଦରକାର ଥିଲା ମୋବାଇଲ ବା ଲ୍ୟାପଟପ୍, ତ ମୋତେ ଦୁଇଟା ଦେଇଦେଲ, ଏଥିରେ ତ କିଛି ଅସୁବିଧା ନାହିଁ ନା। ତାହେଲେ ଟ୍ରୁ ହେଲା। ତାହେଲେ ଟ୍ରୁ ଟ୍ରୁ ଥିଲେ କ'ଣ ହେବ? ଟ୍ରୁ ହେବ। ଏବେ ଯିବା ଆମେ ସେକେଣ୍ଡକୁ, ଯେ ଯଦି ମୋତେ ତମେ ମୋବାଇଲ ଦେଲ, ମୋତେ ତମେ ମୋବାଇଲ ଦେଲ କିନ୍ତୁ ଲ୍ୟାପଟପ୍ ଦେଲ ନାହିଁ, ମୋବାଇଲ ଦେଲ କିନ୍ତୁ ଲ୍ୟାପଟପ୍ ଦେଲ ନାହିଁ, ତ ମୋର ଡିସଜଙ୍କସନରେ କ'ଣ ଅଛି ନା ମୋବାଇଲ ବା ଲ୍ୟାପଟପ୍ ଦରକାର। ତ ମୁଁ ତ ମୋବାଇଲ ପାଇଗଲି ନା, ଆଉ ଲ୍ୟାପଟପ୍ ନଦେଲେ ବି ମୋର ଚଳିବ। ତାହେଲେ ଏଟା କ'ଣ ହେଇଗଲା ନା ଟ୍ରୁ। ତାହେଲେ ଏଟା କ'ଣ ହେଇଗଲା ନା ଟ୍ରୁ ଫଲ୍ସ ବେଳେ କ'ଣ ହବ ନା ଟ୍ରୁ ହବ। ତାପରେ ମୋତେ ତମେ ମୋବାଇଲ ଦେଲ ନାହିଁ, ଫଲ୍ସ, କିନ୍ତୁ ତମେ ମୋତେ କ'ଣ ଦେଲ? ଲ୍ୟାପଟପ୍ ଦେଲ। ତ ମୋତେ ଡିସଜଙ୍କସନରେ କ'ଣ ଥିଲା ନା ମୋତେ ଯେକୌଣସି ଆ ଭିତରୁ ତା ଭିତରୁ ଯାହା ହେଲେ ଗୋଟେ ଦେଲେ ବି ଚଳିଥାନ୍ତା। ତ ମୁଁ ମୋର ପାଇଗଲି, ମୋ ଲ୍ୟାପଟପ୍ ପାଇଗଲି। ତେବେ ମୁଁ ଯାହା ହେଲେ ପାଇଛି, ମୋର ଲ୍ୟାପଟପ୍ ଦରକାର, ଲ୍ୟାପଟପ୍ ପାଇଛି। ମୋବାଇଲ ନଦେଲେ ନାହିଁ, କାହିଁକିନା ମୋର ମୁଁ କ'ଣ କହିଛି ଡିସଜଙ୍କସନରେ ଯେ ମୋବାଇଲ ଅର୍ ଲ୍ୟାପଟପ୍। ତ ମୋତେ ଏଟା ଦେବ ବା ଏଟା ଦେବ, ଯେଇଟା ଦେଲେ ମୋର ଚଳିବ। ତ ମୁଁ ପାଇଯାଇଛି, ମୋର ଲ୍ୟାପଟପ୍ଟି ପାଇଯାଇଛି, ତେଣୁ ମୋର ଟ୍ରୁ ହେଲା।
ତାପରେ ତମେ ଆସିଲ, ମୋତେ ମୋବାଇଲ ବି ଦେଲନି, ଲ୍ୟାପଟପ୍ ବି ଦେଲନି। ତ ମୋବାଇଲ ବି ଦେଲନି, ତ ମୋର ଦୁଇଟା ଭିତରୁ ଯେକୌଣସି ଗୋଟେ ଦେଲେ ଚଳିବ, କିନ୍ତୁ ତମେ ମୋତେ କିଛି ଦେଲନି, ଧୀରେ ଧୀରେ କିନା କିଛି ଦେଲନି ମୋତେ, ଧୀରେ ଧୀରେ କିନା ବସିଗଲ। ତ ମୁଁ ସେଠି କ'ଣ କହିବି? ମୋତେ ତ କିଛି ମିଳିଲା ନାହିଁ। ତେବେ ସେଟା କ'ଣ ହେଇଗଲା ନା ଫଲ୍ସ ହେଇଗଲା। ବୁଝିହେଲା? ତେବେ ଏଠି ମୋର ଲେଖି ନେଇ ଛାଡ଼ି ଦେଇଛି। ତାହେଲେ କ'ଣ ହେଇଗଲା ନା ଫଲ୍ସ। ତ ଏଇଠୁ ତମେ ବୁଝିଗଲ ଯେ ଜିନିଷଟା କ'ଣ ନା ଏଣ୍ଡରେ କ'ଣ ହେଉଥିଲା ନା ଏଣ୍ଡରେ କେବଳ ଦୁଇଟା ଷ୍ଟେଟମେଣ୍ଟ ଯଦି ଟ୍ରୁ ହେଉଥିଲା, ତେବେ ତାର କଞ୍ଜକ୍ସନ୍ ଟ୍ରୁ ହେଉଥିଲା। ଆଉ ଯଦି ତା ଭିତରୁ ଗୋଟିଏ ବି ଯଦି ଫଲ୍ସ ହେଉଥିଲା, ତେବେ ପୁରା ଷ୍ଟେଟମେଣ୍ଟଟି ଫଲ୍ସ ହେଉଥିଲା, ତାର କଞ୍ଜକ୍ସନ୍ଟି ଫଲ୍ସ ହେଉଥିଲା। କିନ୍ତୁ ଡିସଜଙ୍କସନ୍ରେ କ'ଣ? ଯଦି ଦୁଇଟା ଫଲ୍ସ ହେବ, ତେବେ ଯାଇ ଡିସଜଙ୍କସନ୍ କ'ଣ ହେବ ନା ଫଲ୍ସ ହେବ। ଏବେ ତାର ଆମେ ଏକ୍ସିଅମ୍ଟା ଲେଖିବା। ତ ଏକ୍ସିଅମ୍ଟା ମୁଁ ଲେଖିଦେଇଛି। P disjunction Q is true if at least one of PQ is true. ଯଦି P ଆଉ Q ମଧ୍ୟରୁ ଯଦି କୌଣସି ଗୋଟିଏ ବି ଯଦି ଟ୍ରୁ ହେବ, ତେବେ P disjunction Q କ'ଣ ହେଇଯିବ ନା ଟ୍ରୁ ହେଇଯିବ। ଯଦି ବୋଥ୍ PQ ଯଦି ଫଲ୍ସ ହେବ, ତେବେ ତାର ଡିସଜଙ୍କସନ୍ କ'ଣ ହେବ ନା ଫଲ୍ସ ହେଇଯିବ। ବୁଝିହେଲା? ତ ଇଏ ତ ଥିଲା ଡିସଜଙ୍କସନ୍ ବିଷୟରେ। ଆଉ କଞ୍ଜଙ୍କସନ୍ରେ ତ ମୁଁ କହିଦେଇଥିଲି, କଞ୍ଜଙ୍କସନ୍ରେ କ'ଣ ହେଉଥିଲା ନା ଦୁଇଟା ଟ୍ରୁ ଥିଲେ ଟ୍ରୁ, ଅଦରୱାଇଜ୍ ଫଲ୍ସ। ଦୁଇଟା ଟ୍ରୁ ଥିଲେ ଟ୍ରୁ। କଞ୍ଜଙ୍କସନ୍ରେ କ'ଣ ହେଉଥିଲା ନା ଦୁଇଟା ଟ୍ରୁ ଥିଲେ ଟ୍ରୁ ହେଉଥିଲା, ତା ଭିତରୁ ଯଦି ଗୋଟିଏ ବି ଯଦି ଫଲ୍ସ ହେଉଥିଲା, ଯଦି ଗୋଟିଏ ବି କ'ଣ ହେଉଥିଲା ନା ଫଲ୍ସ ହେଉଥିଲା, ତେବେ ସେ ଷ୍ଟେଟମେଣ୍ଟ କ'ଣ ହେଉଥିଲା ନା ତା କଞ୍ଜଙ୍କସନ୍ କ'ଣ ହେଉଥିଲା ନା ଫଲ୍ସ ହେଇଯାଉଥିଲା। ବୁଝିହେଲା? ତ ଡିସଜଙ୍କସନ୍ କ'ଣ ନା ଯଦି ଗୋଟିଏ ବି ଟ୍ରୁ ଥିବ, ଯଦି ଗୋଟିଏ ବି ଟ୍ରୁ ଥିବ, ତେବେ କ'ଣ ହେଇଯିବ? ସେ ଟ୍ରୁ ହେଇଯିବ। ଯଦି ଦୁଇଟା ଫଲ୍ସ ଥିବ, ସିଏ ଫଲ୍ସ ହେଇଯିବ। ତ ଆଶା କରୁଛି ମୁଁ ତୁମକୁ ପୁରା ବଢ଼ିଆ ସେ ବୁଝେଇ ପାରିଥିବି କଞ୍ଜକ୍ସନ୍ ଆଉ ଡିସଜଙ୍କସନ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ସେୟାର କରିବ, ଲାଇକ୍ କରିବ ଆଉ ସବସ୍କ୍ରାଇବ୍ ମଧ୍ୟ କରିବ। Till then, good bye.